କଟକ ସୁଭଦ୍ରାପୁର ଗୁଳିକାଣ୍ଡ ମାମଲାର ଗିରଫ ସିଏମସି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ ପୂର୍ବରୁ ଗିରଫ ହୋଇଥିବା ସୁଶାନ୍ତ ଧଳସାମନ୍ତଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ଡାକ୍ତରୀ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ଦୁଇଟି ପର୍ଯ୍ୟାୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିଥିଲା ପୋଲିସ। ଜେରା ବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଅନ୍ୟପକ୍ଷରେ ସୁଶାନ୍ତ ଏବଂ ରଞ୍ଜିତାଙ୍କର ଭଏସ୍ ସାମ୍ପୁଲ ଟେଷ୍ଟ ପାଇଁ ପୋଲିସ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ ମଧ୍ୟ ସେମାନେ ସାମ୍ପୁଲ ଦେବାକୁ ମନା କରିଦେଇଛନ୍ତି। କଟକ ବିଜନପାଲ ଗୁଳିକାଣ୍ଡ ମାମଲାରେ ସାର୍ପସୁଟର ମୃତ୍ୟୁଞ୍ଜୟ ଓରଫ ମିକୁ ବନ୍ଧୁକ ଏବଂ ଗୁଳି ଥିବା ପାର୍ସଲ ଦେଇଥିବା କଥାକୁ ସ୍ୱୀକାର କରିଛି ରଞ୍ଜିତା। ସେହିପରି ବାଲେଶ୍ୱର ଜେଲ୍ରେ ଥିବା ସୁଶୀଲ ଧଳସାମନ୍ତଙ୍କୁ ଅନେକ ଥର ଭେଟିବା ଏବଂ ଜେଲ୍ରେ ଥାଇ ଫୋନ୍ରେ କଥା ହୋଇଥିବା କଥାକୁ ମଧ୍ୟ ରଞ୍ଜିତା ସ୍ୱୀକାର କରିଛି। ଏହି ଘଟଣାରେ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବର୍ତ୍ତମାନ 10ଟା ହୋଇଗଲାଣି ଏବଂ ପୂର୍ବରୁ ଯାହା କୁହାଯାଇଥିଲା ଯେ ଆଜି ଦୁଇ ଜଣଙ୍କର ରିମାଣ୍ଡ ସରିଲା ପରେ କୋର୍ଟରେ ହାଜର କରାଯିବା କଥା, କଣ କେମିତି ରହିଛି ବର୍ତ୍ତମାନ ଘଟଣାକ୍ରମ?
ହଁ, ଦେଖନ୍ତୁ, ନିହାତି ଭାବରେ ଯାହା ଅଦାଲତି ପ୍ରକ୍ରିୟା ରହିଛି ତାକୁ ପାଳନ କରାଯିବ, ତାକୁ ସମ୍ପନ୍ନ କରାଯିବ। ଦିନ 10:30 ସୁଦ୍ଧା ଆଣି ହାଜର କରିବାକୁ ପୂର୍ବରୁ ଜେଏମ୍ଏଫ୍ସି ରୁରାଲ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଇ ଆଧାରରେ ତାଙ୍କୁ ଆଜି ଏଇ ସ୍ଥାନରେ ଆଣି ହାଜର କରାଯିବ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏ ହେଉଛି କଟକର ସଦର ଜେଏମ୍ଏଫ୍ସି ରୁରାଲ କୋର୍ଟ ପରିସର। ଏଠି ଆଣିକି ତାଙ୍କୁ ଦୁଇ ଜଣଙ୍କୁ ଆଜି ହାଜର କରାଯିବ। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏଇ ଅଞ୍ଚଳରେ, କାହିଁକି ନା ସୁଶାନ୍ତ ଧଳସାମନ୍ତ ବି ଆସୁଛନ୍ତି, ତାଙ୍କ ସହିତ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ମଧ୍ୟ ହାଜର କରାଯିବ। ତ ମୋଟାମୋଟି 3 ଦିନର ରିମାଣ୍ଡ ପିରିୟଡ଼ ସରୁଛି ଆଜି। ତେବେ ଆଗକୁ ଏଇ ମାମଲାରେ ତାଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ, ଆଉ ଅଧିକ ରିମାଣ୍ଡର ଆବଶ୍ୟକତା ରହିଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କମିଶନରେଟ୍ ପୁଲିସ ପକ୍ଷରୁ ଯାହା ଡିସିପି ଗତକାଲି ସୂଚନା ଦେଉଥିଲେ। ତେବେ ଏଇ 3 ଦିନର ରିମାଣ୍ଡ ଅବଧି ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି, ଅନେକ ଜରୁରୀ ତଥ୍ୟ ହାସଲ କରିଛି କମିଶନରେଟ୍ ପୁଲିସ। ଆମେ ଯଦି କହିବା ଏଇ 3 ଦିନର ରିମାଣ୍ଡର କଥା ଯଦି ଆମେ କହିବା, ଗତକାଲି
ତେବେ ଜୟ, ବିଶେଷ କରି ମୁହାଁମୁହିଁ ଜେରା କଲା ବେଳର ଯୋଉ ସିଚୁଏସନ ଥିଲା, ମୁହାଁମୁହିଁ ଜେରା କରାଯାଇଥିଲା ସୁଶାନ୍ତ ଏବଂ ରଞ୍ଜିତାଙ୍କୁ, ସେ ସମୟର କିଛି ତଥ୍ୟ, କିଛି ସ୍ୱୀକାରୋକ୍ତି ସେମିତି କିଛି ପୋଲିସ କହୁଛି କି?
ଦେଖନ୍ତୁ, ଗତକାଲି ସାମ୍ନାସାମ୍ନି ଜେରା କରାଯାଇଥିଲା ଉଭୟଙ୍କୁ ଏବଂ ସେଥିରୁ ବି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଦୁଇ ଜଣଙ୍କୁ ଅଲଗା ଅଲଗା ମଧ୍ୟ ଜେରା କରାଯାଇଥିଲା ସଦର ଥାନାରେ ଏବଂ ମହିଳା ଥାନାରେ। ତେବେ ଜେରା ବେଳେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ସବୁଗୁଡ଼ିକ ଏବେ ପୋଲିସ କେବେ ହେଲେ ସେ ତଥ୍ୟକୁ ଲୋକଲୋଚନକୁ ଆଣିବ ନାହିଁ ବା ସାର୍ବଜନୀନ କରିବ ନାହିଁ ଗଣମାଧ୍ୟମ ଆଗରେ। ତେବେ ଆମେ ଯାହା ଅନୁମାନ କରୁଛୁ ବା ଯାହା କାର୍ଯ୍ୟକଳାପ ଦେଖୁଛୁ ପୋଲିସର ଏଇ 2-3 ଦିନ ଭିତରେ, ଆମେ ଯଦି କହିବା ଏଇ ରିମାଣ୍ଡ ଅବଧି ଭିତରେ ଆପଣ ଯଦି ଦେଖିବେ 3 ଜଣଙ୍କର ଗିରଫଦାରୀ ହେଇସାରିଲାଣି। ୟା ଭିତରେ ଆମେ କହିପାରିବା ଗତକାଲି 2 ଜଣଙ୍କୁ ଗିରଫ କରାଯାଇଛି ଡଗରପଡ଼ା ଅଞ୍ଚଳର, ଏବଂ ତା ଠିକ୍ ପୂର୍ବରୁ ଆମେ ଯଦି କହିବା ଚାଉଳିଆଗଞ୍ଜ ଥାନା ଅଞ୍ଚଳର ଆଉ ଜଣେ ୱାଣ୍ଟେଡ୍ ଆଣ୍ଟିସୋସିଆଲ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ନିହାତି ଭାବରେ ଏଇ ଜେରା ଭିତରୁ, ଏଇ ଇଣ୍ଟ୍ରୋଗେସନ ଭିତରୁ, ରିମାଣ୍ଡ ପିରିୟଡ଼ ଭିତରେ ଅନେକ କିଛି ସଫଳତା ମିଳିଛି କମିଶନରେଟ୍ ପୁଲିସକୁ। ତେବେ ବାସ୍ତବିକ କଥା ରହିଲା କେଉଁଭଳି ପରିସ୍ଥିତିରେ ସେ ଯେଉଁ ବନ୍ଧୁକ ଆସିଥିଲା, ବନ୍ଧୁକ ବାସ୍ତବରେ କିଏ ନେଇକି ଆସିଥିଲେ କର୍ପୋରେଟର ରଞ୍ଜିତାଙ୍କ ପାଖକୁ, ଏବଂ ବାସ୍ତବିକ କେଉଁଭଳି ଢଙ୍ଗରେ କାହା କାହା ପାଖକୁ ପୁଣି ସେ ବନ୍ଧୁକ ଗଲା, ଆଉ କେଉଁ କେଉଁ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି, ବାସ୍ତବିକ ବିଜନପାଲ ଗୁଳିକାଣ୍ଡର ଯେଉଁ ପୁରା କନସ୍ପିରେସି କିଭଳି ଥିଲା, ଏଇ କନସ୍ପିରେସିରେ ପ୍ରତ୍ୟକ୍ଷ ଭାବରେ କାହାର ହାତ ଅଛି, ପରୋକ୍ଷ ଭାବରେ କିଏ କିଏ ସାମିଲ ଆଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଏ ସମସ୍ତ କଥା ଉପରୁ, ଏ ସମସ୍ତ ଘଟଣା ଉପରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ସମ୍ପର୍କିତ ନିହାତି ଭାବରେ କମିଶନରେଟ୍ ପୁଲିସ ହାତରେ ପଡ଼ିଛି ବୋଲି ଅନୁମାନ କରାଯାଉଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କମିଶନରେଟ୍ ପୋଲିସ ହାତରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ସୁରାକ ବର୍ତ୍ତମାନ ହସ୍ତଗତ ହୋଇଛି।
ତେବେ।
ଅନ୍ୟପଟରେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ଡାକ୍ତରୀ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବାର ଅଛି।